ଆମର ପୁରୀଘାଟ ଥାନାରେ ଗୋଟେ 26 ଫେବୃଆରୀରେ କମ୍ପ୍ଲେଣ୍ଟ ଆସିଥିଲା, ଗୋଟେ ସୁନା ଦୋକାନୀ ଠାରୁ କିଛି ତାଙ୍କର ସୁନା ବହୁତ ଜ୍ୟାଦା ମାତ୍ରାରେ ମିସଆପ୍ରୋପ୍ରିଏଟ୍ ହେଇଛି ୟା ଷ୍ଟିଲ୍ ହେଇଛି ବୋଲି, ଚୋରି ହେଇଛି ବୋଲି ଅଭିଯୋଗ ଆସିଥିଲା। ତା ଉପରେ ଆମର ଟିମ୍, ଆମର IIC Biswaranjan Nayak, ACP Ashok Giri, ତାଙ୍କର ନେତୃତ୍ୱରେ ଗୋଟେ ଟିମ୍ ଇନଭେଷ୍ଟିଗେଟ୍ କରୁଥିଲା। ସେ ଇନଭେଷ୍ଟିଗେସନ୍ ଦୌରାନ ଜଣାପଡ଼ିଲା କି ଜଣେ ଅଭିଯୁକ୍ତ ଆକ୍ୟୁଜ୍ 2019 ମସିହାରୁ ସେଠି କାମ କରୁଥିଲେ। ସେ ପିରିୟଡ଼ରୁ ନେଇକି ଏବେ ଯାଏ ବହୁତ ଗୁଡ଼ାଏ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ସେଠୁରେ ସେମାନେ ଷ୍ଟିଲ୍ କରିଛନ୍ତି, ଯେଉଁ ତାଙ୍କ ସପ୍ ଓନର ନଲେଜ ବିନା। ଆମେ ପାଖାପାଖି ଫର୍ଦର ଯେତେବେଳେ ତାଙ୍କ ଘର ଆଉ ଅନ୍ୟ ଜାଗାରେ ସର୍ଚ୍ଚ କଲାବେଳେ ଆମକୁ ପାଖାପାଖି 560 ଗ୍ରାମ ସୁନା ରିକଭରି ହେଇଛି ୟା ଭିତରେ, ଯାହାର ମୂଲ୍ୟ ଆଜି ଡେଟ୍ରେ ଆରାଉଣ୍ଡ 48-49 ଲକ୍ଷ ଟଙ୍କାର ଇଏ ହେଉଛି। ୟା ଭିତରେ ଆମର ଟିମ୍ର ଯେଉଁ IIC ଅଛନ୍ତି, ତାଙ୍କ ସହିତ IO ଯେଉଁ ଅଛନ୍ତି, ଦୁଇ ଜଣଙ୍କର ଭୂମିକା ବହୁତ ଭଲ କାମ କରିଛନ୍ତି। ଆମର ଫର୍ଦର ବି ଇନଭେଷ୍ଟିଗେସନ୍ ଚାଲିଛି କି ୟା ରିଲେଟେଡ଼ କେଉଁଠି ସେ ଆହୁରି କିଛି ଲୁଚାଇକି ରଖିଛନ୍ତି କି କିଛି ଅଲଗା ଲୋକର ବି କିଛି ଇନଭଲଭମେଣ୍ଟ ଅଛି, ସେ ବିଷୟରେ ବି ଆମେ ଇନଭେଷ୍ଟିଗେଟ୍ କରୁଛୁ। ଆମେ ଯେତେବେଳେ କେସ୍ ଆସିଲା, ଆମର ଟିମ୍ ଯାଇକି ସେଠିର CCTV ଆଉ ସବୁ ଫୁଟେଜ୍ ପ୍ଲସ୍ ଇନକ୍ୱାରି ବେଳେ ଆମକୁ ଏଇଟା ଜଣାପଡ଼ିଛି କି ଏ ଟାଇପ୍ର ଲୋକର ଇନଭଲଭମେଣ୍ଟ କିଛି। ଆମ ପାଖରେ CCTV footage ବି ସିଜ୍ ହେଇଛି, ଯାହା ବେସିସ୍ରେ ଆମେ ଇନଭେଷ୍ଟିଗେସନ୍ ଦୌରାନ ତାକୁ ପ୍ରପରଲି ଡକୁମେଣ୍ଟ କରିକି ଲଗାଯିବ।